ନିଅଣ୍ଟିଆ ବର୍ଷା ପାଇଁ ରାଜ୍ୟରେ ଚାଷ କାର୍ଯ୍ୟ ବିଳମ୍ବ। ଚଳିତ ବର୍ଷ ଖରିଫ ଚାଷକୁ ନେଇ ଚିନ୍ତାରେ ଚାଷୀକୂଳ। ଶ୍ରାବଣ ମାସରେ ବର୍ଷାର ଦେଖା ନାହିଁ। ଚାଷୀଙ୍କର ଅଭିଯୋଗ, ମେଘ ଆସୁଛି ହେଲେ ବର୍ଷା ହେଉନି। ସେପଟେ ଜମିରେ ପାଣି ଅଭାବରୁ ବିହନ ଗଜା ହୋଇ ନଷ୍ଟ ହୋଇଗଲାଣି। ଏଭଳି ସ୍ଥିତିରେ ଗଜା ମରୁଡ଼ି ଆଶଙ୍କା କରିଛନ୍ତି ଚାଷୀ।
ଶ୍ରାବଣ ମାସରେ ନିଅଣ୍ଟିଆ ବର୍ଷା। ନୟାଗଡ଼ ଜିଲ୍ଲାରେ ଖରିଫ ଚାଷରେ ଦେଖାଦେଇଛି ବାଧା। ଚିନ୍ତାରେ ଜିଲ୍ଲାର ଚାଷୀକୂଳ। ଜୁଲାଇ ମାସ ଅଧା ହେଲାଣି, ହେଲେ ବର୍ଷାର ଦେଖା ନାହିଁ। ମୌସୁମୀ ବର୍ଷାର ଲୁଚକାଳି ଖେଳ ଚାଷୀଙ୍କୁ ଚିନ୍ତାରେ ପକାଇଛି। ବର୍ଷା ଅଭାବରୁ ଜିଲ୍ଲାରେ ଚାଷ କାମ ବିଳମ୍ବ ହେଉଥିବା ବେଳେ ଆଗକୁ ବର୍ଷା ନହେଲେ ଗଜାମରୁଡ଼ି ଆଶଙ୍କା କରିଛନ୍ତି ଚାଷୀ। ପାଣି ଅଭାବରୁ ଜମି ଫାଟି ଆଁ କଲାଣି। ଧାନ ବୁଣା ନ ହୋଇ ଜମି ପଡ଼ିଆ ପଡ଼ିଛି। ସେପଟେ ନିଅଣ୍ଟିଆ ବର୍ଷାକୁ ସ୍ୱୀକାର କରିଛନ୍ତି କୃଷି ବିଭାଗ ଅଧିକାରୀ। ଚଳିତ ବର୍ଷ ଜିଲ୍ଲାରେ ପ୍ରାୟ 99,300 ହେକ୍ଟର ଜମିରେ ଖରିଫ ଧାନ ଚାଷ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ବିହନ ମଧ୍ୟ ବିକ୍ରି କରାଯାଉଛି। ଧାନ ଚାଷ ପାଇଁ ବର୍ତ୍ତମାନ ସୁଦ୍ଧା 4769 କ୍ୱିଣ୍ଟାଲ ଧାନ ବିହନ ବିକ୍ରି ହୋଇଛି। ଚାଷୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ବିହନ ଓ ସାର ମହଜୁଦ ଥିବା କୃଷି ଅଧିକାରୀ କହିଛନ୍ତି।
ଏମିତି ପଡ଼ିଆ ପଡ଼ିଆ ପଡ଼ିଛି ଧାନ ତ ତଳି ପକେଇଥିଲେ, ଆଜି ଯାଏଁ ବର୍ଷା ନାହିଁ। କେମିତି କ'ଣ ଆଜ୍ଞା ମୁକୁଳିବୁ ଆମେ? ହଉନି ତ ବର୍ଷା, ଆଉ କ'ଣ କରିବା ଆଜ୍ଞା?
ଆମର ଯେଉଁ ପ୍ରି ପୋଜିସନିଂ ଅଫ୍ ଫର୍ଟିଲାଇଜର୍ସ, ଆମର ସରକାର ଯେଉଁ ଆମେ ଆଗୁଆ ଚାଷୀମାନଙ୍କୁ ଆମେ ସଚେତନ କରିଛୁ, ସେମାନେ ସାର ନେଇକିରି ଆଗରୁ ଗଚ୍ଛିତ ରଖିଥିଲେ ଯେଉଁ ଡିମାଣ୍ଡ ସମୟରେ ସେମାନେ ଅସୁବିଧା ଭୋଗିବେନି। ଆଉ ତେଣୁକରି ସେମାନେ ସାରର ମଧ୍ୟ ବର୍ତ୍ତମାନ କିଛି ଅଭାବ ନାହିଁ।
ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସମାନ ଦୃଶ୍ୟ। ଏଠାରେ ମଧ୍ୟ 50%ରୁ କମ୍ ବର୍ଷା ହୋଇଥିବା କୁହାଯାଉଛି। ଫଳରେ ଶହ ଶହ ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। ଯେଉଁ କିଛି ସ୍ଥାନରେ ବିହନ ବୁଣାଯାଇଛି, ବର୍ଷା ଅଭାବରୁ ଗଜାମରୁଡ଼ି ଆଶଙ୍କା ଦେଖାଦେଇଛି। ଜଗତସିଂହପୁର ଜିଲ୍ଲାରେ 84,200 ହେକ୍ଟର ଜମିରେ ଧାନ ଫସଲ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ହେଲେ ଜିଲ୍ଲାରେ ତାଳଦଣ୍ଡା ଓ ମାଛଗାଁ ମୁଖ୍ୟ କେନାଲରେ ଏପର୍ଯ୍ୟନ୍ତ ପାଣି ଛଡ଼ାଯାଏ ନାହିଁ କି କେନାଲ ମଧ୍ୟ ସଫା ହୋଇନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।
ପାଣି ନାହିଁ ଆଉ ବର୍ତ୍ତମାନ ବର୍ଷା ନାହିଁ। ଇଏ ଯେଉଁ ଗଜା ହେଇ ପଡ଼ିଥିଲା, ଇଏ ଶୁଖିକିରି ଗଲାଣି। ଆଉ ଏ ବର୍ଷ ହେଲା ଭଳିଆ କାହିଁ ଲାଗୁନାହିଁ। ଆସି ଜୁଲାଇ ଶେଷ ହେବାକୁ ବସିଲା ଆସିକିରି, ଆଉ ଧାନ କେଉଁଦିନ ହେବ, କ'ଣ ହେବ?
ଯେଉଁ ମରୁଡ଼ି ହେଉଥିଲା, ଲେଟ୍ ମୌସୁମୀ ଆସୁଛି। ପ୍ରାୟତଃ ସାଧାରଣତଃ ମୌସୁମୀ ଲେଟ୍ ଆସୁଛି। ଏବେ ଆମେ ଜୁଲାଇ ଅଧାରେ ବି ମୌସୁମୀ ଆସିନି। ଏବେ କାଁ ଭାଁ ବର୍ଷା ହେବା ଯୋଗୁଁ ଆମେ ଚାଷ ଏବେ କରୁଛୁ। ଗୋଟାଏ ଥର ବିହନ ପଡ଼ିଥିଲା, ସେ ଗଲାଣି, ନଷ୍ଟ ହେଇଗଲାଣି। ତେଣୁ ସରଳ କିସମ ଧାନ ହେଲେ ଭାବୁଛୁ ଆମେ ଚାଷୀ ଉପକୃତ ହେବେ।
ନିଅଣ୍ଟିଆ ବର୍ଷାର ପ୍ରଭାବ ଯାଜପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜୁନ୍ ମାସରେ ବର୍ଷା ହେବା ପରେ ଚାଷୀ ଧାନ ବୁଣିବା ସହ ତଳି ପକାଇଥିଲେ। ହେଲେ ଏହାପରେ ବର୍ଷାର ଦେଖା ନାହିଁ। ଫଳରେ ଏଠାରେ ମଧ୍ୟ ତଳି ଗଜାମରୁଡ଼ି ହେବା ଆଶଙ୍କା କରାଯାଉଛି। ଯାଜପୁର ଜିଲ୍ଲାରେ ଚଳିତ ବର୍ଷ ମୋଟ 1,42,575 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିବା ଜଣାପଡ଼ିଛି। ବର୍ଷା ନହେଲେ ଚାଷୀ ପୁରା ହତାଶ ହେବା ଆଶଙ୍କା କରାଯାଉଛି।
ମୁଁ 5 ଏକର ଚାଷ କରିଥିଲି, 2 ଏକର ବୁଣିଥିଲି, ଆଉ 3 ଏକର ରଖିଥିଲି ତ ରୋଇବା ପାଇଁ। ଇଏ ପଡ଼ିଆ, ସେ ପଡ଼ିଆ ସବୁ ସମାନ ହେଇଗଲାଣି, ପାଣି ନାହିଁ ଆଉ।
ପ୍ରଚାର ପ୍ରସାର କରାଯାଉଛି। ପାଗ ଦେଖିକିନା ଆପଣ କରନ୍ତୁ, ଆପଣଙ୍କର ପଲାଘେରି ପକାନ୍ତୁ ବା ପଲାଘେରିର ଯତ୍ନ ନିଅନ୍ତୁ, ଇଏ କରି ବ୍ୟବସ୍ଥା କରାହେଉଛି। ବର୍ଷା କମିଛି ସେ ଅନୁସାରେ ଆପଣଙ୍କର ଫସଲ ହେତୁ ଉଣା ଅଧିକ ଆପଣଙ୍କର ବଢ଼ିବନି ଭଲ, ତାର ଅମଳଟା ମାତ୍ରାଧିକ ଆପଣ 20% ପାଖରେ କମିଯିବ।
ବର୍ଷା ଅଭାବରୁ ରାଜ୍ୟରେ ଦେଖାଦେଇଛି ପ୍ରାକ୍ ଗଜାମରୁଡ଼ି ସ୍ଥିତି। ନୟାଗଡ଼ରୁ ନବକିଶୋର ମିଶ୍ରଙ୍କ ସହ ଜଗତସିଂହପୁରରୁ ସରୋଜ ସାହୁ ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଆଜି ବି ଏମିତି କିଛି ଗାଁ ଅଛି ଯେଉଁଠି ସରକାରଙ୍କର ଏ ଯୋଜନାର ସୁଫଳ ପହଞ୍ଚି ପାରିନି। ଏମିତି ଏକ ଗାଁ ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଲାଇଲାଇ। ବିଶୁଦ୍ଧ ପାନୀୟ ଜଳ ପାଇଁ ଗାଁରେ କୌଣସି ବ୍ୟବସ୍ଥା ନଥିବା ବେଳେ ନାଳ ପାଇଁ ହିଁ ପାଲଟିଛି ଲୋକଙ୍କର ସାହା ଭରସା। ସେପଟେ ନାଳ ପାଣି ଉପରେ ଭରସା କରି ନାନା ରୋଗର ସମ୍ମୁଖୀନ ହେଉଛନ୍ତି ଲୋକେ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଲାଇଲାଇ ଗାଁ। ଏଠାରେ ବସବାସ କରନ୍ତି ପ୍ରାୟ 700 ଲୋକ। ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଗାଁରେ ଦୁଇଟି ନଳକୂପ ରହିଛି।
ହେଲେ ନଳକୂପରୁ ଦୂଷିତ ପାଣି ବାହାରୁଥିବାରୁ ତାହା ପିଇବା ଉପଯୋଗୀ ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହିପରି ଗ୍ରାଭିଟି ଫ୍ଲୋ ମାଧ୍ୟମରେ ଗାଁକୁ ପାଣି ଯୋଗାଇବା ପାଇଁ ଏକ ପ୍ରକଳ୍ପ କରାଯାଇଥିଲା। ତେବେ ତାହା ମଧ୍ୟ ଲୋକଙ୍କ କାମରେ ଆସୁନି। ଫଳରେ ବାଧ୍ୟ ହୋଇ ଲୋକେ 2 କିଲୋମିଟର ଦୂରରେ ଥିବା ନାଳ ପାଣି ବ୍ୟବହାର କରୁଛନ୍ତି। ଦୂଷିତ ପାଣି ପିଇବା ଫଳରେ ଅନେକ ସମୟରେ ଲୋକେ ବିଭିନ୍ନ ରୋଗର ଶିକାର ହେଉଥିବା କହିଛନ୍ତି।
ଖରା ମାସରେ ଶୁଖିଯିବାରୁ ଏମିତିଆ ନଳକୂପ ପାଣି ଯାକ ପିଉଛୁ ସିନା, ନଳ ପାଣି ଯାକ ଗୁଡ଼ିଆ ବାହାରୁଛି ଯେ ସେ ଗୁଡ଼ିଆ ପାଣି ପିଉ କିସ୍ କରୁ, ବାଧ୍ୟ ପାଣି ନାଳରେ ନଥିବ ବୋଲି ପିଉଛୁ ଏକା। ଦେହ ଖରାପ ହଉଛି, ଜର ମୁଣ୍ଡ ବତା ହଉଛି, ଏମିତି କାଶ ଲସମ ଧରୁଛି।
ସାର୍, ଲେଖି ବି ଦେଇଛୁ ସାର୍, ପାଣି ଏପର୍ଯ୍ୟନ୍ତ ଆମକୁ ଇଏ କରୁନାହାନ୍ତି ସାର୍, ସୁବିଧା ସୁଯୋଗ କରୁନାହାନ୍ତି ସାର୍। ସେ ପାଣି ଗୁଡ଼ାକ ମା ମାନେ ଆଣି ଯାଉଛନ୍ତି ସାର୍। ସେ ପାଣି ଗୁଡ଼ାକ ପିଇଲେ ରୋଗ ଇତ୍ୟାଦି ରୋଗ ସୃଷ୍ଟି ହେଉଛି ସାର୍।
ଲୋକଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ସରକାର ବସୁଧା ଯୋଜନା ଆରମ୍ଭ କରିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ହେଲେ ବାସ୍ତବ ସ୍ଥିତି ଏହି ଗାଁର ଚିତ୍ରରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଆଦିବାସୀ ଅଧ୍ୟୁଷିତ ଏହି ଗାଁ ଲୋକେ ଦୀର୍ଘ ବର୍ଷ ହେବ ଜଳକଷ୍ଟ ସମସ୍ୟାର ସମାଧାନ ପାଇଁ ଦାବି କରିଆସୁଥିଲେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନଥିବା କହିଛନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଗ୍ରାମ୍ୟ ଜଳଯୋଗାଣ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ବିଷୟରେ ମୁଁ ତ ଜାଣିନି, ମୁଁ ଏବେ ଜେଇଙ୍କ ସହିତ କଥା ହେଉଛି। If ରିକ୍ୱାୟାର୍ଡ ଆମେ ସେଠି ସେଗୁଡ଼ାକୁ ୱାସିଂ କରିବୁ। ଆମ ପାଖରେ କମ୍ପ୍ରେସର, ମେକାନିକାଲ ଡିଭିଜନର କମ୍ପ୍ରେସର ଗାଡ଼ି ଅଛି, ତାକୁ ଆମେ ୱାସିଂ କରିବୁ। ଯଦି ନହେଲା ଆମେ ସେଟାକୁ ଆଉ ଗୋଟେ ନୂଆ ସେଠି ଟ୍ୟୁବୱେଲ୍ ଦେବୁ।
ତେବେ ଏହି ସମସ୍ୟାର ସମାଧାନ କେବେ ହେଉଛି ତାହା ଉପରେ ସମସ୍ତଙ୍କ ନଜର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅତ୍ୟାଧୁନିକ ରୋବୋଟିକ୍ ସର୍ଜରୀ କ୍ଷେତ୍ରରେ ଭୁବନେଶ୍ୱର ଆମ୍ରି ହସ୍ପିଟାଲର ସଫଳତା। ଗତ 4 ମାସ ଭିତରେ ଏଠି 100ଟି ସଫଳ ଆଣ୍ଠୁ ରୋବୋଟିକ୍ ସର୍ଜରୀ କରିଛି ଆମ୍ରି ହସ୍ପିଟାଲ। ଏ ସଫଳତା ଓଡ଼ିଶାରେ ପ୍ରଥମ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଏହି ରୋବୋଟିକ୍ ଅସ୍ତ୍ରୋପଚାର ସରଳ ଓ ସହଜ। ଏଥିରେ ପୁରୁଣା ପଦ୍ଧତି ତୁଳନାରେ କଟାକଟି କମ୍ ରହିଥାଏ, ଯେଉଁ କାରଣରୁ ତୁଳନାତ୍ମକ ଭାବରେ କମ୍ ସମୟ ଭିତରେ ରୋଗୀ ସୁସ୍ଥ ହୋଇପାରିଥାଏ। ଏହା ବ୍ୟତୀତ ଏଥିରେ ଅସ୍ତ୍ରୋପଚାର ଜଟିଳତା ମଧ୍ୟ କମ୍ ରହିଥାଏ। ହୁଏତ ବେଳେବେଳେ ଏହି ପଦ୍ଧତିରେ ଟିକେ ଅଧିକ ଅର୍ଥ ଖର୍ଚ୍ଚ ହୋଇଥାଏ, କିନ୍ତୁ ଏହା ଅଧିକ ସୁରକ୍ଷିତ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ତେବେ ଏହି ପଦ୍ଧତିରେ ଅଧିକ ସଫଳତା ପାଇଁ ହସ୍ପିଟାଲ ପକ୍ଷରୁ ଦକ୍ଷତା ବିକାଶ ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି।
Robotic surgery is a new technology in the field of joint replacement. ଏଟା ରିସେଣ୍ଟ ଟେକ୍ନୋଲୋଜି ଗୋଟେ। ଆଉ ଓଡ଼ିଶାକୁ ଆମେ ପ୍ରଥମେ ଆମ୍ରି ହସ୍ପିଟାଲ ଆଣିଥିଲା ଫେବୃଆରୀ ମାସରେ। ଆଜକୁ ପ୍ରାୟ 4 ମାସ ହେଲାଣି। ବିଗତ 4 ମାସରେ ଆମେ କ୍ଲୋଜ୍ ଟୁ 100 କେସେସ୍ ସକ୍ସେସଫୁଲି କରିଛୁ। ଏ ମାଧ୍ୟମରେ ଆମେ ଦେଖୁଛୁ ଯେ ପେସେଣ୍ଟ ସାଟିସ୍ଫାକ୍ସନ ଲେଭେଲ ବହୁତ ବଢ଼ିଯାଇଛି, କାରଣ ସର୍ଜରୀଟା ବହୁତ ଭଲ ଭାବରେ ପରଫର୍ମ କରିହେଉଛି and it becomes very patient specific.
वो जमाना गया कि डॉक्टर ने सिर्फ पोस्ट ग्रेजुएशन किया, पास आउट हो गया एंड जिंदगी भर प्रैक्टिस कर सकते। आज टेक्नोलॉजी इतना प्रोग्रेस हो गया है कि doctor has to keep himself updating about the latest in technology. Robotic surgery is such incident where AMRI always moves forward in technology. We want to keep highlight technology and give maximum benefit to the patients.
ଗୋଟେ ବହୁତ ଖୁସିର ଦିନ ଥିଲା ଆମ ପାଇଁ କି 100 surgery Doctor Sunil Das robotic surgery perform କରିଛନ୍ତି ଇନ୍ ଲାଷ୍ଟ 4 ମନ୍ଥସ୍। ଆମ୍ରି ସବୁବେଳେ ଚେଷ୍ଟା କରିଆସିଛି କି ଆମର ଓଡ଼ିଶାରେ ସବୁଠାରୁ ବେଷ୍ଟ ହେଲ୍ଥ କେୟାର ଆମେ ପ୍ରୋଭାଇଡ କରୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସଭାଗୃହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ପଶ୍ଚିମ ଓଡ଼ିଶାର ପ୍ରାୟ 2000ଟି କଲ୍ୟାଣ ମଣ୍ଡପ ଓ ସ୍ଥାନୀୟ ସଭାଗୃହଗୁଡ଼ିକର ନିର୍ମାଣ ହାତକୁ ନିଆଯିବ। ଏଥିପାଇଁ 125 କୋଟି ଟଙ୍କା ବିନିଯୋଗ ହେବ। ଏହାଦ୍ୱାରା ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ସାମାଜିକ ଏବଂ ସାଂସ୍କୃତିକ ଜୀବନ ଆହୁରି ସକ୍ରିୟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ 33 କୋଟି 58 ଲକ୍ଷ ଟଙ୍କାର ଅନେକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ କି ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସେ ସବୁବେଳେ ସ୍ୱତନ୍ତ୍ର ଧ୍ୟାନ ଦେଇ ଆସିଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଡବ୍ଲ୍ୟୁଓଡିସିର ବଜେଟ୍ 2 ଗୁଣା ହେବା ସହିତ ଏହାର କାର୍ଯ୍ୟକ୍ରମ ମଧ୍ୟ ବୃଦ୍ଧି ପାଇଛି। ପଶ୍ଚିମ ଓଡ଼ିଶାର ବିକାଶରେ ଡବ୍ଲ୍ୟୁଓଡିସି ମୁଖ୍ୟ ଭୂମିକା ଗ୍ରହଣ କରିଛି। ଭିଡିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟିଟଲାଗଡ଼ରେ ଜଳସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଓ ବରଗଡ଼ଠାରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ଦେବଗଡ଼ଠାରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ପ୍ରମୁଖ ଯୋଗ ଦେଇଥିଲେ।
ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀ ନିକଟରେ ମଳ ଉପଚାର କେନ୍ଦ୍ର ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି। ବ୍ରହ୍ମପୁର ସହରର ବହୁଚୋରା ନାମକ ଏକ କିନ୍ନର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କେନ୍ଦ୍ରର ସମସ୍ତ କାର୍ଯ୍ୟ କରିବାକୁ ଥିବାବେଳେ ବିଏମ୍ସି ଏହାର ପରିଚାଳନା କରିବ। ପ୍ରତିଦିନ 60 ଏମ୍ଏଲ୍ଡି ମଳକୁ ଏଠାରେ ଉପଚାର କରାଯିବ। ଆଉ ଏହି ମଳକୁ ଉପଚାର କରାଯାଇ ସେଥିରୁ ପାଣି ଓ ଖତକୁ ବାହାର କରାଯିବ।
ବ୍ରହ୍ମପୁରରେ କିନ୍ନରଙ୍କୁ ଗୁରୁ ଦାୟିତ୍ୱ। ବ୍ରହ୍ମପୁର ସହର ଓ ସହର ଉପକଣ୍ଠରୁ ବାହାରୁଥିବା ମଳକୁ ଉପଚାର କରିବେ କିନ୍ନର। ଶୀତଳାପଲ୍ଲୀଠାରେ ମଳ ଉପଚାର କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଥିବା ବେଳେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏହାର ଦାୟିତ୍ୱ କିନ୍ନରମାନଙ୍କୁ ଦିଆଯାଇଛି। ବ୍ରହ୍ମପୁର ସାଂସଦ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ବିଏମ୍ସି କମିଶନର, ବ୍ରହ୍ମପୁର ମେୟର ଓ ଡେପୁଟି ମେୟରଙ୍କ ଉପସ୍ଥିତିରେ ମଳ ଉପଚାର କେନ୍ଦ୍ରର ଦାୟିତ୍ୱ କିନ୍ନରମାନଙ୍କୁ ଦିଆଯାଇଛି। ଏହି ମଳ ଉପଚାର କେନ୍ଦ୍ରଟି 3 କୋଟି 50 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ କରାଯାଇଛି। ବ୍ରହ୍ମପୁର ସହର ସମେତ ଆଖପାଖ ପଞ୍ଚାୟତରୁ ବାହାରୁଥିବା ମଳକୁ ସଂଗ୍ରହ କରାଯାଇ ଏଠାରେ ଉପଚାର କରାଯିବ। ଆଉ ମଳ ଉପଚାରରୁ ବାହାରୁଥିବା ପାଣିକୁ ବଗିଚାରେ ବ୍ୟବହାର କରାଯାଇପାରିବ। ସେହିପରି ମଳରୁ ବାହାରୁଥିବା ଖତକୁ ମଧ୍ୟ ଗଛ ଲଗାଇବାଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। ବ୍ରହ୍ମପୁର ଉପକଣ୍ଠ ମହୁଡ଼ାରେ ପୂର୍ବରୁ ଏଭଳି ଏକ ମଳ ଉପଚାର କେନ୍ଦ୍ର ରହିଛି। ସେହି କେନ୍ଦ୍ରରେ ପ୍ରତିଦିନ 40 ଏମ୍ଏଲ୍ଡି ମଳକୁ ଉପଚାର କରାଯାଉଛି। ବର୍ତ୍ତମାନ ପୁଣି ଏକ ମଳ ଉପଚାର କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଛି। ଏହି ମଳ ଉପଚାର କେନ୍ଦ୍ରରେ ପ୍ରତିଦିନ 60 ଏମ୍ଏଲ୍ଡି ମଳକୁ ଉପଚାର କରାଯିବ, ଯାହାଫଳରେ ପ୍ରତିଦିନ ବ୍ରହ୍ମପୁରରୁ ବାହାରୁଥିବା ମଳରୁ 100 ଏମ୍ଏଲ୍ଡି ମଳକୁ ଦୁଇଟି କେନ୍ଦ୍ରରେ ଉପଚାର କରାଯିବ।
100 KLD is more than sufficient for Berhampur as of today. କିନ୍ତୁ ଯେଉଁ ପଞ୍ଚାୟତ ମାନେ ଯେଉଁ ପେରିଫେରିରେ ରହୁଛନ୍ତି, ତାଙ୍କ ପାଖରେ ଏମିତି କିଛି ଫେସିଲିଟି ନାହିଁ ମାନେ ପ୍ରୋସେସ୍ କରିବା ପାଇଁ ଫିକାଲ ସ୍ଲଜ୍। ଯାହାଫଳରେ ଆମେ କ'ଣ ଦେଖୁଥିଲୁ, କିଛି ଯଦି ଯେଉଁମାନେ ପ୍ରାଇଭେଟ ଲୋକ ଆସି କାଢ଼ିକି ହାଇୱେ ପାଖରେ ବି ଡିସଚାର୍ଜ କରିଦେଉଥିଲେ। ତ ସେଥିପାଇଁ ଆମେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ପ୍ଲସ୍ ପାଖାପାଖି ଯେତିକି ଆମର ପଞ୍ଚାୟତ ଅଛି, ତାଙ୍କୁ ବି ଟ୍ୟାଗ୍ କରାହେଇଛି।
ବ୍ରହ୍ମପୁର ସହର ଏବଂ ତାର ଉପକଣ୍ଠ ଅଞ୍ଚଳରେ ଥିବା ପେରିଫେରିଆଲ ଏରିଆରୁ ଯେତେ ସବୁ ମଳ ଏବଂ ଆବର୍ଜନା ବାହାରିବ, ତାକୁ ପୁଣି ଥରେ ଟ୍ରିଟମେଣ୍ଟ କରି ତାକୁ ଜୈବ ସାରରେ ଆମେ ଉତ୍ପାଦନ କରିବା ଏବଂ ତା ବି ଲୋକଙ୍କର କାମରେ ଆସିବ। ଏବଂ ତା ସହିତ ଗୋଟେ ଟ୍ରାନ୍ସଜେଣ୍ଡର ଗ୍ରୁପକୁ ଆଜି ରୋଜଗାରକ୍ଷମ କରିକି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଦୃଷ୍ଟାନ୍ତ ପଦକ୍ଷେପ ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ହେଲା ଲୋକଙ୍କୁ ଉତ୍ତମ ଜୀବନଯାପନର ସେବା ଯୋଗାଇବା ଏବଂ ତା ସହିତ ଟ୍ରାନ୍ସଜେଣ୍ଡରମାନଙ୍କୁ ଆମମାନଙ୍କ ଭିତରେ ଗୋଟେ ସମାନତା ଆଣିବା ଦରକାର, ଯେଉଁଟାକି ମେନ୍ ଷ୍ଟ୍ରିମ୍ରେ ଆମେ ସେମାନେ ଭାଗ ନେଲେ ଧୀରେ ଧୀରେ ସେମାନଙ୍କ ଭିତରେ ଆମର ଯେଉଁ ଦୂରତାଟା ଅଛି ନିଶ୍ଚୟ କମିବ।
ଏହି ମଳ ଉପଚାର କେନ୍ଦ୍ର ଦ୍ୱାରା ବ୍ରହ୍ମପୁର ସହରର ପ୍ରାୟ 80,000 ପରିବାର ଉପକୃତ ହେବେ। କେବଳ ସେତିକି ନୁହେଁ, ବରଂ କେନ୍ଦ୍ର ନିକଟରେ ରହିଥିବା ଆଖପାଖ ପଞ୍ଚାୟତର ପରିବାର ଲୋକେ ମଧ୍ୟ ଏହାର ସୁବିଧା ଉଠାଇ ପାରିବେ। ମଳ ଉପଚାରର ଦାୟିତ୍ୱ କିନ୍ନର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦିଆଯାଇଥିବା ବେଳେ ପୂର୍ବରୁ 3 ମାସ ହେଲା ତାଲିମ ଦିଆଯାଇଥିଲା। ତାଲିମ ପାଇବା ପରେ ବର୍ତ୍ତମାନ ମଳ ଉପଚାର କେନ୍ଦ୍ରକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବାରେ ନିଶ୍ଚିତ ଭାବେ ସଫଳ ହେବୁ ବୋଲି କହିଛନ୍ତି ଏହି କିନ୍ନରମାନେ।
ଗୋଟେ ରେଜିଷ୍ଟର ମେଣ୍ଟେନ୍ କରୁଛୁ, ଏଇଟା ପ୍ରାଇଭେଟରୁ ଆସିଛି କି ଗଭର୍ଣ୍ଣମେଣ୍ଟରୁ ଆସିଛି ଗାଡ଼ି, ପ୍ଲସ୍ କାହା ପାଖରୁ ଆସିଛି, କେଉଁ ମାଲିକ ପାଖରୁ ଆମ ସ୍ଲଜ୍ ଉଠା ହେଲା, ପ୍ଲସ୍ ଗାଡ଼ିର ନମ୍ବର ଆମେ ପୁଟ୍ କରୁଛୁ ଆଉ କଣ୍ଟାକ୍ଟ ନମ୍ବର ବି ଲେଖୁଛୁ, ତାର କେତେ ମାନେ ଲିଟର ମାଲ ଆସିଛି ସେଇଟା ବି ଆମେ ମେଣ୍ଟେନ୍ କରୁଛୁ।
ଆଜି ଆମମାନଙ୍କ ପାଇଁ ସରକାର ସୁବିଧା ରଖିଛନ୍ତି। ମୁଁ ଆଗାମୀ ଦିନରେ ଆଶା କରୁଛି ଏଇ STP plan ବହୁତ SHG group ମାଧ୍ୟମରେ ଆମକୁ ଓଡ଼ିଶା ସରକାର ବହୁତ ନିଯୁକ୍ତି କଲାନି, ଆମ ପିଲାମାନେ ନିଜେ ସ୍ୱଗୋଡ଼ରେ ଛିଡ଼ା ପର୍ଯ୍ୟନ୍ତ।
ଏହି ମଳ ଉପଚାର କେନ୍ଦ୍ର କେବଳ ଯେ ବ୍ରହ୍ମପୁରକୁ ସଫେଇ ରଖିବାରେ କାମ କରିବ ତାହା ନୁହେଁ, ବରଂ ସହର ଉପକଣ୍ଠକୁ ସଫେଇ ରଖିବା ସହ କିନ୍ନରଙ୍କୁ ରୋଜଗାର କରିବା କ୍ଷେତ୍ରରେ ମଧ୍ୟ କାମ କରିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ସତରୁ ବଢ଼ିବ ପୁଣି ବର୍ଷା। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଏବଂ ଲଘୁଚାପ ଜନିତ ବର୍ଷା ବଢ଼ିବାର ସମ୍ଭାବନା। ତୁହାକୁ ତୁହା ବର୍ଷାକୁ ନେଇ ବିଭିନ୍ନ ସ୍ଥାନରେ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
India's
ବେଳେ କଥା କଟାକଟି ଗଲେ ଉଭୟ ପକ୍ଷ। ଦୀର୍ଘ ଦିନ ହେବ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ନିକଟରେ ଗଡ଼ଖାଇର ପୁନରୁଦ୍ଧାର ପାଚେରୀ ପାଇଁ କଟକ ମହାନଗର ନିଗମ ଟଙ୍କା ପୈଠ କରିଛି, କିନ୍ତୁ କାମ ଆଗଉ ନାହିଁ। ଆଜି ମହାନଗର ନିଗମର ମେୟର, କମିଶନର ଓ ବିଭାଗୀୟ ଯନ୍ତ୍ରୀଙ୍କ ସହ ଏଏସ୍ଆଇ ଆଞ୍ଚଳିକ ଅଧୀକ୍ଷକ ମିଳିତ ଭାବେ ସ୍ଥିତି ଅନୁଧ୍ୟାନ କରିଥିଲେ।
ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। 3 ମାସ ମଧ୍ୟରେ ମାମଲାର ବିଚାର ଶେଷ କରିବାକୁ କଟକ ପରିବାର ଅଦାଲତକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହାସହ 31 ଜୁଲାଇ ସୁଦ୍ଧା ବର୍ଷାଙ୍କ ଜେରା ପାଇଁ ଶେଷ ପାଇଁ ବି ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ପାରିବାରିକ ମାମଲା ପରିବାର ଅଦାଲତରେ ଶୁଣାଣି ବିଳମ୍ବିତ ହେଉଥିବା ନେଇ ହାଇକୋର୍ଟର ଦ୍ୱାରସ୍ଥ ଅନୁଭବ ଏ ମାମଲାର ଶୁଣାଣି କରିବା ପାଇଁ ପ୍ରାର୍ଥନା ବି କରିଥିଲେ। ଇସ୍ରୋର ମୁନ୍ ମିଶନରେ ଓଡ଼ିଶାର ବଡ଼ ଅବଦାନ। ଚନ୍ଦ୍ରଯାନ 3ରେ ଲାଗିଛି ଓଡ଼ିଶାର ଯନ୍ତ୍ରାଂଶ। Bhubaneswar Central Tool Room and Training ସେଣ୍ଟରର ଛାତ୍ରଛାତ୍ରୀ ଯନ୍ତ୍ରାଂଶ ସବୁ ତିଆରି କରିଛନ୍ତି। ଚନ୍ଦ୍ରୟାନ 3ର ଲ୍ୟାଣ୍ଡର, ରୋଭର, ମହାକାଶ ଯାନ ପାଇଁ ଅନେକ ଯନ୍ତ୍ରାଂଶ ସିଟିଟିସିରେ ହିଁ ନିର୍ମାଣ ହୋଇଛି। କେବଳ ଯନ୍ତ୍ରାଂଶ ନିର୍ମାଣ ନୁହେଁ, ଏହାକୁ ଫିଟିଂ କରି ଇସ୍ରୋକୁ ପଠାଇଛି ଭୁବନେଶ୍ୱର ସିଟିଟିସି। 2 ବର୍ଷ ଧରି ମିଶନରେ ସାମିଲ ଅଛନ୍ତି 150 ଜଣିଆ ବିଶେଷଜ୍ଞ ଟିମ୍। କଠୋର ପରିଶ୍ରମ ପରେ ମିଶନ ଚନ୍ଦ୍ରୟାନ 3 ପାଇଁ ଯନ୍ତ୍ରାଂଶ ନିର୍ମାଣ କରିଛି ସିଟିଟିସି। ଭୁବନେଶ୍ୱର ସିଟିଟିସିରୁ ପ୍ରାୟ 75,000 ଯନ୍ତ୍ରାଂଶ ଇସ୍ରୋକୁ ଯୋଗାଣ ହୋଇଛି। ସିଟିଟିସି ନିର୍ମାଣ କରିଥିବା ଯନ୍ତ୍ରାଂଶ ଭିତରେ ରହିଛି 23 ପ୍ରକାର valve, gyroscope, navigation system, temperature sensor, RGPT, SCAS machine processing, laser valve ଭଳି ଅନେକ ଯନ୍ତ୍ରାଂଶ। ଚନ୍ଦ୍ରୟାନ 3ର ବଜେଟ୍ ବି ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଫିଲ୍ମଠୁ କମ୍ ଚନ୍ଦ୍ରୟାନର ବଜେଟ୍। ଆଦିପୁରୁଷ ସିନେମାଠୁ କମ୍ ଖର୍ଚ୍ଚରେ ହୋଇଛି ଚନ୍ଦ୍ରରେ ଭାରତ ପହଞ୍ଚିବାର ଚେଷ୍ଟା କରାଯାଉଛି। ଆଜି ଆଦିପୁରୁଷ ସିନେମା ପାଇଁ ଖର୍ଚ୍ଚ ହୋଇଥିଲା 700 କୋଟି, କିନ୍ତୁ ଚନ୍ଦ୍ରୟାନ 3ର ବଜେଟ୍ ରହୁଛି 615 କୋଟି ଟଙ୍କା। ହଲିଉଡ୍ ଫିଲ୍ମ ଡାଏଲ୍ ଅଫ୍ ଡେଷ୍ଟିନିରେ ଖର୍ଚ୍ଚ ହୋଇଥିଲା 2469 କୋଟି। ଫିଲ୍ମ ମିଶନ ଇମ୍ପସିବଲରେ ବଜେଟ୍ 2386।
ବ୍ରେକ୍ ପରେ ସ୍ୱାଗତ। ଦାମୀ ଗାଡ଼ିରେ ହେଉଥିଲା ଗଞ୍ଜେଇ ଚାଲାଣ, ଆଉ ଖବର ପାଇ ମାଡ଼ି ବସିଲା ପୋଲିସ। ନୟାଗଡ଼ ଶରଣକୂଳରୁ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ ବେଳେ ଲେଙ୍କୁଡ଼ିପଡ଼ାରେ ଟାଉନ ଥାନା ପୋଲିସ ଧରିବାରେ ସଫଳ ହୋଇଛି। ଆଉ କାର୍ ଭିତରୁ ପୋଲିସ 70 କେଜି ଗଞ୍ଜେଇ ଜବତ କରିବା ସହ କାର୍ ଡ୍ରାଇଭରକୁ ଗିରଫ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2,80,000 ଟଙ୍କା ହେବ ବୋଲି ନୟାଗଡ଼ ଏସ୍ଡିପିଓ କହିଛନ୍ତି। ଗିରଫ ଅଭିଯୁକ୍ତ ହେଉଛନ୍ତି ଆଶିଷ କୁମାର ପ୍ରଧାନ। ତାଙ୍କ ଘର କନ୍ଧମାଳ ଅଞ୍ଚଳରେ ବୋଲି ପୋଲିସ ଏସ୍ଡିପିଓ କହିଛନ୍ତି।
13/7/2023ରେ ଲେଙ୍କୁଡ଼ିପଡ଼ାରେ ଗୋଟେ ଲ ଆଣ୍ଡ ଅର୍ଡ଼ରରେ ବ୍ୟସ୍ତ ଥିଲୁ। ସେହି ସମୟରେ ଆମ ସୋର୍ସରୁ ଆମେ ଖବର ପାଇଥିଲେ ଯେ ଗୋଟେ i20, black colour i20 ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି ଏବଂ ସେଇ ଗଞ୍ଜେଇ ଚାଲାଣ ଯେ ହେଉଛି ଖବର ପାଇଥିଲେ, ଇମିଡ଼ିଏଟଲି ସେ ଗାଡ଼ିକି ଅଟକେଇକି ଆମେ ତାର ସର୍ଚ୍ଚ କରିଥିଲେ। ସର୍ଚ୍ଚ କରିବା ସମୟରେ ଆମେ ସେ ଗାଡ଼ିରୁ ପ୍ରାୟ 70 କେଜି ଗଞ୍ଜେଇ ପାଇଥିଲୁ। ଅଭିଯୁକ୍ତ କନ୍ଧମାଳର ଏବଂ ଅଧିକ ତଦନ୍ତ ଚାଲିଛି ଏବଂ ଆଜି ହିଁ ସେ ଅଭିଯୁକ୍ତକୁ ଆରେଷ୍ଟ କରିକି ଆମେ ଫରୱାର୍ଡ କରୁଛୁ।
ଖୋର୍ଦ୍ଧା ସଦର ଥାନା ଛତିପୁରରେ ଗାଁ ରାସ୍ତା ଅବରୋଧକୁ ନେଇ ବିବାଦ ଘଟଣାରେ ଉଭୟ ଗ୍ରାମବାସୀ ଓ ଜମି ମାଲିକ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘଦିନ ହେବ ଗ୍ରାମର ଗୋଟିଏ ନିର୍ଦ୍ଦିଷ୍ଟ ପରିବାର ନିଜ ଜମି ଆଳରେ ଗ୍ରାମର ରାସ୍ତାକୁ ଅବରୋଧ କରିବା ସହିତ ସରକାରୀ ରାସ୍ତା ଉପରେ ଘର ନିର୍ମାଣ କରୁଥିବାରୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ପରେ ପରିଣତ ବୟସରେ ବୃଦ୍ଧ ଦମ୍ପତି ନିଜର ଜମି ଉପରେ କିପରି ଘର ତିଆରି କରିବେ ଓ ତାଙ୍କ ଜମିକୁ ସରକାର ଚିହ୍ନଟ କରିବେ ସେ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ସେପଟେ ଉଭୟଙ୍କର ଅଭିଯୋଗକୁ ଆଧାର କରି ଜିଲ୍ଲାପାଳ ଏହାର ସଠିକ୍ ତଦନ୍ତ କରିବାକୁ ଖୋର୍ଦ୍ଧା ତହସିଲଦାର ନିର୍ଦ୍ଦେଶ ଦେଇଛନ୍ତି। ତହସିଲଦାରଙ୍କୁ ଉଭୟ ଗ୍ରାମବାସୀ ଏବଂ ବୃଦ୍ଧ ଦମ୍ପତି ସାକ୍ଷାତ କରିବା ପରେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି।
ଆମର ଦାଣ୍ଡ ଦ୍ୱାର ରାସ୍ତା ସେଇଟା 50 ବର୍ଷ ହେଲାଣି। ଆମର ସ୍କୁଲ, ଗାଡ଼ି ଘୋଡ଼ା ସବୁ ବନ୍ଦ। ତହସିଲ, ପୋଲିସ ସମସ୍ତେ ବନ୍ଦ କଲା ସତ୍ତ୍ୱେ ସେ କାମ ଚଲେଇଛନ୍ତି। କାହା କଥା ମାନେ ଶୁଣୁନାହାନ୍ତି। ଆମେ କଲେକ୍ଟର ଅଫିସ ଆସିଛୁ, ଜଣେଇବୁ ଏ କଥା, ଆଉ ଯାହା କଲେକ୍ଟର ବାଲା କରିବେ। ଆଉ
ଆମେ ଘର ଖଣ୍ଡେ ଆମର ପ୍ଲଟ୍ ଉପରେ କରୁଛୁ। ଆର୍ଆଇ, ତହସିଲଦାର ଯାଇକିରି ତାକୁ ଏମିତି ଭୁଲ ମାପ କରିକି ଆସିଛନ୍ତି। ଆମକୁ ଆଉ 826 ପ୍ଲଟ୍ ନ୍ୟାୟ ଦିଆଯାଉ, ଆମ ଜାଗାଟା ସାଙ୍ଗେ ଦିଆଯାଉ। ଗାଁ ବାଲା ଆମକୁ ହଇରାଣ କରୁଛନ୍ତି, ମିସ୍ତ୍ରୀମାନଙ୍କୁ କାମ କରେଇ ଦେଉନାହାନ୍ତି, ବାଡ଼ଉଛନ୍ତି, ମାରୁଛନ୍ତି, ଆଉ ସବୁ ଲୋକସାନି କରୁଛନ୍ତି, ପାଣି ଢାଳୁଛନ୍ତି, ଢିମା ପଥର ପକାଉଛନ୍ତି, ଆମକୁ ଏମିତି ହଇରାଣ କରୁଛନ୍ତି। ଏହାର ବିଚାର କରାଯାଉ।
ଆସୁଛି ଏକ ଲଘୁଚାପ। ଆସନ୍ତା 19 ତାରିଖରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ 17ରୁ ବଢ଼ିବ ବର୍ଷାର ପରିମାଣ। ଆଜିଠାରୁ ସାମାନ୍ୟ ବଢ଼ିବ ବର୍ଷାର ବିସ୍ତୃତି। ଆଗାମୀ 24 ଘଣ୍ଟାରେ ରାଜ୍ୟର ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ମାତ୍ରା ବଢ଼ିବା ସହିତ ପ୍ରବଳ ବର୍ଷାକୁ ନେଇ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ 16 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏ ଘୂର୍ଣ୍ଣିବଳୟ ଆସନ୍ତା 19 ତାରିଖ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ 17 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ପ୍ରାୟ ରାଜ୍ୟରେ ବର୍ଷାର ସମ୍ଭାବନା ସହିତ ବିଶେଷ ଭାବରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ ବିସ୍ତୃତ ବର୍ଷା ନଥିବା ବେଳେ ଆର୍ଦ୍ରତାର ପରିମାଣ ଯୋଗୁଁ ଗୁଳୁଗୁଳି ଅନୁଭୂତ ହେଉଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ଗତ 24 ଘଣ୍ଟାରେ 4.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 59% କମ୍। ତେବେ ଚଳିତ ମୌସୁମୀ ଋତୁରେ 248.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ ସ୍ୱାଭାବିକ ବର୍ଷା 345.5 ମିଲିମିଟର ତୁଳନାରେ 28% କମ୍। ଏହି କ୍ରମରେ କଳାହାଣ୍ଡିରେ 66% କମ୍ ବର୍ଷା ହୋଇଛି। 16ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। କେବଳ ଦେବଗଡ଼ରେ 37% ଅଧିକ ବର୍ଷା ରେକର୍ଡ ହୋଇଛି। ଭଦ୍ରକର ବାସୁଦେବପୁର, ପୁରୀରେ ସର୍ବାଧିକ ବର୍ଷା 84.0 ମିଲିମିଟର ରେକର୍ଡ କରାଯାଇଛି।
ବିସ୍ତୃତି ସାମାନ୍ୟ ବଢ଼ିବ। ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ କିଛି ଜିଲ୍ଲାରେ ଯେମିତି ଆମର ସୁନ୍ଦରଗଡ଼ ରହୁଛି, କେଉଁଝର, ମୟୂରଭଞ୍ଜ, ତା ସହିତ ଯେଉଁ ସମ୍ବଲପୁର, ଏସବୁ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା ବଢ଼ିବାର ସମ୍ଭାବନା ରହୁଛି। ତା ସହିତ 16 ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ, ଏବଂ ଯାହା ପ୍ରଭାବରେ ବର୍ତ୍ତମାନ ଯେଉଁ ବିସ୍ତାରିତ ପରିସର ଆକଳନ ଜାରି କରାଯାଇଛି, ସେଥିରେ ସୂଚନା ଜାରି କରାଯାଇଛି କି 19 ତାରିଖ ବେଳକୁ ଏହି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହି 16 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ, ଏବଂ ଯାହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏଇଟା ଯେଉଁଟାକି ଆମର ଉତ୍ତର ଓଡ଼ିଶା ଆଉ ଛତିଶଗଡ଼ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମେ ଯଦି ଦେଖିବା, ଆମର ଖାସ କରି 17 ପରଠାରୁ ବର୍ଷାର ମାତ୍ରା ଏବଂ ଯେଉଁ ବିସ୍ତୃତି ରହୁଛି ଉଭୟରେ ପରିବର୍ତ୍ତନ ହେବ, ଅର୍ଥାତ୍ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ।
ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣା, ଜେଲ୍ ଗଲେ ସିବିଆଇ ଦ୍ୱାରା ଗିରଫ ହୋଇଥିବା 3 ଅଭିଯୁକ୍ତ। ଦୁଇ ପର୍ଯ୍ୟାୟରେ 9 ଦିନ ରିମାଣ୍ଡ ସରିବା ପରେ ଏମାନଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। 3 ଅଭିଯୁକ୍ତ ହେଉଛନ୍ତି ଅରୁଣ ମହନ୍ତ, ମହମ୍ମଦ ଅମୀର ଖାଁ, ପପୁ କୁମାର। ଜେଲ୍ ଯିବାବେଳେ କୋର୍ଟରେ ମୁହଁ ଖୋଲିଛନ୍ତି ଅଭିଯୁକ୍ତ ମହମ୍ମଦ ଅମୀର ଖାଁ। ସେ କହିଛନ୍ତି, 15 ଏପ୍ରିଲରୁ ଯେଉଁ ଡ୍ରଇଂ ଥିଲା ସେହି ଡ୍ରଇଂ ଅନୁସାରେ କାମ କରିଛୁ, ଯାହାର ତଦନ୍ତ କରୁଛି ସିବିଆଇ। ସେହିପରି ଅଭିଯୁକ୍ତ ଅମୀର ଖାଁଙ୍କର ଓକିଲ କହିଛନ୍ତି କି ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ଥିବା ନେଇ କୋର୍ଟରେ କୌଣସି କାଗଜପତ୍ର ଦାଖଲ କରିନି ସିବିଆଇ। କେବଳ ଅବହେଳା କାରଣରୁ ଏ ଘଟଣା ଘଟିଛି। ଆସନ୍ତା 27 ତାରିଖରେ 3 ଅଭିଯୁକ୍ତ ପୁଣି କୋର୍ଟରେ ହାଜର ହେବେ। ଜୁନ୍ 2 ତାରିଖ ବାହାନଗା ଟ୍ରେନ୍ ଦୁର୍ଘଟଣାରେ 1000ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 293 ଲୋକ ମୃତ୍ୟୁବରଣ କରିଥିଲେ। ତେବେ ଘଟଣାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିବା ପରେ ସିଆର୍ଏସ୍ ରିପୋର୍ଟ ଆଧାରରେ ଏ 3 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ସିବିଆଇ, ଯେଉଁଥିରେ ଅଭିଯୁକ୍ତମାନେ ପ୍ରମାଣ ନଷ୍ଟ କରିବା ଏବଂ କାର୍ଯ୍ୟରେ ଅବହେଳା ଭଳି ଅଭିଯୋଗ ହୋଇଥିଲା। ପରେ ଗିରଫ 3 ଜଣଙ୍କର ସମେତ ମୋଟ 7 ଜଣଙ୍କୁ ନିଲମ୍ବିତ କରିଥିଲା ରେଳ ବିଭାଗ। ସେପଟେ ନିଲମ୍ବିତ ହୋଇଥିବା ଅନ୍ୟ 4 ରେଳ କର୍ମଚାରୀଙ୍କୁ ବି ସିବିଆଇ ଜେରା କରିଛି।
जो भी हुआ 15 अप्रैल 2023 से पहले हुआ वो आप लोग एक बार देखो। ड्राइंग के हिसाब से हम लोग काम किया, जो प्रैक्टिस है उसके हिसाब से हम लोग काम किए, हम लोग कुछ गलत नहीं किए।
The remand period is over and they have been sent to the judicial custody. All the accused persons have been sent to judicial custody after completion of the remand period, because the CBI don't want their further presence and further interrogation. We have obtained whatever the documents available with us, and right now we are after inspecting those documents, we will go for filing the bail petition. We have yet not filed because the petition filed by Arun.
କଳି ଯୁଗରେ ବଳି ପଡ଼ିଲା ମାନବିକତା, ମଣିଷ ପାଲଟିଲା ରାକ୍ଷସ।
ତୁ ଖାଇଛୁ ନା ଧରିଛୁ?
ଖାଇଛି, ଧରିଛି। ଜୁଇରୁ ଲାଶକୁ ଟାଣି ନେଇ ମଣିଷ ଖାଇଲା ମଣିଷ ମାଂସ। ଘର ଭିତରେ ଫୁଟିଲା ଗୁଳି, ଗଡ଼ିଲା ମୁଣ୍ଡ। ସମ୍ପତ୍ତି ପାଇଁ ଗଞ୍ଜାମ ପୋଲସରାରେ ନିର୍ମମ ହତ୍ୟାକାଣ୍ଡ। ଦେଖନ୍ତୁ କ୍ରାଇମ ରିପୋର୍ଟର ଆଜି ରାତି 9:30ରେ।